ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ୍ନାରାୟଣ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍ ତ, ଆଜି ଗୋଟେ ନୂଆ ଦିନ ଆସିଗଲା, ମୁଇଁ ନୂଆ ଭିଡ଼ିଓଟେ ବି ନେଇକିନା ପଲେଇ ଆସିଲି। ଆଉ ଆଜିର ଭିଡ଼ିଓରେ ଅଛି ବ୍ଲାଉଜ୍ କେନ୍ତା ମୁଇଁ ଜଏଣ୍ଟ କରସି, ଆଉ ଦେଖିବେ, ଆଉ ଆପଣମାନେ ବି ସେ ତରିକାରେ ଜଏଣ୍ଟ କରିକିନା ଦେଖିବେ, ଆଉ ଦେଖିବେ କେନ୍ତା ଫିଟିଂ ହଉଛେ ଯେ, ସେଥିର୍ଲାଗି ମୁଇଁ ଭିଡ଼ିଓଟା ଦେଲି। ଆଉ ନେକ୍ସଟ ଭିଡ଼ିଓ ଗୋଟେ ମୁଇଁ ଆନବି ପାଇପିନ୍ର, ଆଉ ସେ ଭିଡ଼ିଓଟା ମୋତେ କମେଣ୍ଟ କରବେ ପାଇପିନ୍ କେନ୍ତା ଲଗାସନ୍। ମୁଇଁ ଯଦି ହଁ କହିବେ କି କମେଣ୍ଟ କରବେ ହେଲେ ମୁଇଁ ଦେବି ବୋଲି ଭାବିଛେଁ। ସୁଟ୍ ବି କରିଛେଁ ମୁଇଁ କେନ୍ତା ପାଇପିନ୍ ଲଗାସନ୍ ଯେ, ରେଡ଼ିମେଡ଼୍ ପାଇପିନ୍ କେନ୍ତା ଲଗାସନ୍। ଆଉ ଡୋରି ପାଇପିନ୍ଟା କିନି ଏକ୍ଚୁଆଲି କିନି ଟାଇମ୍ଟା ଖୁବ୍ ନେଇଯିସି ବେଲେ କିନି ମୁଇଁ ରେଡ଼ିମେଡ଼୍ ପାଇପିନ୍ ଦେଇଦେସି। ଆଉ ଡୋରି ପାଇପିନ୍ ଦେଲେ ହେତା ଯେ, ହେଥିର୍ଲାଗି ମୁଇଁ ଖାସ୍ ନି ଦିଏ। ହେଲେ ବି ଦେଖ୍ମା, ଯଦି ହେବା ବେଲେ ମୁଇଁ ଡୋରି ପାଇପିନ୍ର ବି ଦେବି। ଆଉ ମୋତେ ବହେନ୍ ମାନେ ଦୁଇ ତିନିଟା କମେଣ୍ଟ କରିଥିଲେ, ଗୋଟେ କବିତା ଡୋରା ବୋଲିକିନା, ଆଉ thank you so much. ତୁମେ କେନ ରହ ମୋତେ କମେଣ୍ଟ କରିକିନା କହିବ। ଆଉ ଗୋଟେ ଅଛନ୍ ସୁରଭି ପ୍ରଧାନ, ସେ ବି କେନ ରହ ତୁମେ କମେଣ୍ଟ କରବ, ମୋତେ ବହୁତ ଖୁସି ଲାଗଲା। ଆଉ ଗୋଟେ ହଉଛନ୍ ସ୍ପେସିଆଲ୍ ମୋର୍ ମକର, ମାନେ ମୋର୍ ନାଁ ପୁଷ୍ପାଞ୍ଜଳି ନାୟକ ତାଙ୍କର୍ ନାଁ। ସେ ବି କେନ ରହ ତୁମେ ମୋତେ କମେଣ୍ଟ କରବେ। ଆଉ ମୋତେ ବହୁତ ଖୁସି ଲାଗଲା କମେଣ୍ଟ କଲ blouse cutting and stitching video ଦେବ ବୋଲିକିନା। ଆଉ ମୁଇଁ ସିଓର ଦେବି, କାଏଁଯେ ଏଖେନ୍ ଇ ବ୍ଲାଉଜଟା ଦେଇ ସାରଲେ ଫେର୍ ଗୋଟେ କଟିଂ ଅଛେ, କିନ୍ତୁ ପେପର୍ କଟିଂ ଦେବି। ମୁଇଁ ଦୁହି ଭିଡ଼ିଓ ସୁଟ୍ କରିଦେବି ଦିନେ ଥି। ଆଜି ନ ମୁଇଁ କରବି ସେ ଭିଡ଼ିଓ, କିନ୍ତୁ ଯେନ୍ ଆଉ ଗୋଟେ ଭିଡ଼ିଓ ପାଇପିନ୍ର ଦେବି ବୋଲୁଛେଁ, ସେ ଭିଡ଼ିଓଟା ହେବା ହେଲେ କାଲ୍କା ଆସ୍ବା ପାଇପିନ୍ ଲଗାବାର ଭିଡ଼ିଓ। ଆଉ ମୁଇଁ ଯେନ୍ ଭିଡ଼ିଓ ମାନେ କଟୋରୀ ବାଲା ପେପର୍ କଟିଂ କହିଛନ୍ ସେ ମ୍ୟାଡ଼ାମ୍, ସେ ବହେନଟା, ଆଉ ସେ କଟୋରୀ ବାଲା ବ୍ଲାଉଜ୍ର କଟିଂ ପହଲା ଦେବି, ଆଉ ଫୋର୍ ଟକ୍ସ ବ୍ଲାଉଜ୍ର କଟିଂଟା ସେକେଣ୍ଡ ଟାଇମ୍ ଦେବି ବୋଲି ଭାବିଛେଁ। କିନ୍ତୁ ହେବା ହେଲେ ଦୁଇଟା ଭିଡ଼ିଓ ତ ହେଇଦିନେ ନ ଆଜି ନ ବନେଇ ପକାବି, କିନ୍ତୁ ହେବା ହେଲେ ୱାନ୍ ବାଇ ୱାନ୍ ଦେବି। ପହିଲା ଦିନ ଗୋଟେ କଟୋରୀ ବାଲାର ଦେବି, ଦୁଇ ନମ୍ବର ଫୋର୍ ଟକ୍ସର ପେପର୍ କଟିଂ ଦେବି ମୁଇଁ। କାହିଁକି ମୋର୍ ନେ ନି ନ, ମୁଇଁ ଆଗରୁ ବି କହିଛେ, ମୋର୍ ନେ ଆକ୍ଚୁଆଲି ନି ନ ସେନ୍ତା କପଡ଼ା, ଆଉ ନିହା ବି ପଡ଼େ ଫୋର୍ ଟକ୍ସ ବାଲା। ମୁଇଁ ଟାକି ଦେଖିଲି ଯେ ନିହା ପଡ଼େ ବେଲେ ପେପର୍ କଟିଂ ଦେବି ଆଉ ବତେଇଦେବି ମୁଇଁ ହେତି କେନ୍ତା ଷ୍ଟିଚିଂ କରବ, ସେଥି ବତେଇଦେଲେ ଜାନି ପକାବେ ହେନ୍ତା ହିଁ। ତ ଦେଖୁନ୍, ମୁଇଁ ବ୍ଲାଉଜ୍ କେନ୍ତା ଫିଟିଂ ମାରସି ଦେଖୁନ୍। କିନ୍ତୁ ଫିଟିଂ ମାରବାର୍ ଥି କାଣା ହେଲା ନା, ଦେଖୁନ୍, ଫିଟିଂ ମାରଲି ଆଉ ଟିକେ ମୋର୍ ମାଇଣ୍ଡଟା ଆକ୍ଚୁଆଲି ଅପସେଟ୍ ଥିଲା। ମୁଇଁ ଫିଟିଂ ମାରଲି ବେଲେ ଅପସେଟ୍ ଥିଲା ବେଲେ କାଣା କି ମୁଇଁ ରାତି ଭଲସେ ଝୁମା ନି ହେଇ, ଭଲ୍ ନି ଶୁଇ ରାତ ସାରା ବେଲେ କିନି, ସେଥିର୍ଲାଗି କିନି ମୋର୍ ମୁଣ୍ଡଟା ବି ଦୁଖଉଥିଲା ଆଉ କରୁଥିଲି କାମ୍ ବେଲେ କିନି ମୁଇଁ ଫିଟିଂ ମାରଲି ବେଲେ କପଡ଼ାଟା ଉଲ୍ଟିଆ ମାରିଦେଲି। ମାନେ ପଛ୍ ଆଡ଼ର୍ ଯେନ୍ ଥିସି, ପଛ୍ ଆଡ଼ର୍ ବ୍ୟାକ୍ ସାଇଡ଼୍ଟା, ସେଟା ମୁଇଁ ଉଲ୍ଟିଆ ମାରିଦେଲି। ଫେର୍ ହିଟାଲି ତାକେ ଆଉ ଫେର୍ ଆଉ ଥରେ ଜଏଣ୍ଟ କଲି। ଆଉ ଦେଖୁନ୍, ଜଏଣ୍ଟ କରବାର୍ ବି କେତେଟା ତରିକା ଅଛେ, କିଏ କେନ୍ ପ୍ରକାର ଜଏଣ୍ଟ କରସି। କିନ୍ତୁ ମୁଇଁ କାଣା କେନ୍ତା ଜଏଣ୍ଟ କରସି, ମୁଇଁ ଆଗ୍ ଆଡ଼ର୍ ହୁକ୍ ପଟି ଯେନ୍ ବଟମ୍ ପଟି ଥିସି, ସେନେ ପିନ୍ ଆଟାଚ୍ କରିଦେସି, ତାର୍ ପରେ ବ୍ୟାକ୍ ସାଇଡ଼୍କେ ସେଥି ଦେଇଦେସି। ତାର୍ ପରେ ହାଫ୍ ଇଞ୍ଚି, ମାନେ ଗଲା ସାଇଡ଼୍, ମାନେ ଭିତର ସାଇଡ଼୍କେ ହାଫ୍ ଇଞ୍ଚି ମାରସି, ଆଉ ହାତ ସାଇଡ଼୍କେ ହେନ୍ତା ନର୍ମାଲ୍ ଯେନ୍ତା ମାରସନ୍ ହେନ୍ତା ମାରସି। ଆଉ ଯଦି ଟିକେ ଏଜେଡ଼ ଲୋକ୍ ଥିବେ କିନି, ଆପଣମାନେ ବି ଯଦି କିନି ସେ ଏଜେଡ଼ ମାନଙ୍କରଟା କରୁଛନ୍ କିନି ବେଲେ କିନି ଦେଖିବେ ଟିକେ, ମାନେ ଇ ଯେନ୍ ଗଲା ସାଇଡ଼୍ ଭିତର ସାଇଡ଼୍କେ ହାଫ୍ ଇଞ୍ଚି ଆଉ ଦୁଇ ସୁତ ମାରିଦେଲେ କିନି ଠିକ୍ ପୁରା ଫିଟିଂ ହେଇକିନା ଆସିଯିସି। ଆଉ କାଣା ହେସି ନା ଦେଖ, ୟଙ୍ଗ ଲୋକରଟା କିନି ହେଇଯିସି କହୁଁ ତ ହାଫ୍ ଇଞ୍ଚି ମାରିକିନା। ଟିକେ ଏଜେଡ଼ ମାନଙ୍କରଟା ମାନେ ହାଫ୍ ଇଞ୍ଚି ପ୍ଲସ୍ ଯେନ୍ ଦୁଇ ସୁତ ଥିସି, ଦୁଇଟା ଗାର୍ ଥିସି, ସେତ୍କି ମାରିଦେବେ, ଦେଖବ ବହୁତ ଫିଟିଂ, ମାନେ ବହୁତ ବଢ଼ିଆ ଫିଟିଂ ହେବା। ଆଉ ଗଲା ଯେ ସେ ତାଙ୍କର୍ ମାନେ ବ୍ଲାଉଜ୍ ଆଉ ଢିଲୋ କିଛି ନିହେ ଢିଲା। ଆଉ ମୁଇଁ ଯେନ୍ତା କହୁଛେଁ ଇ ତରିକାରେ କେଭେ ବ୍ଲାଉଜ୍ ଫିଟିଂ କରି ଦେଖିବେ, ସିଓର ଭଲ୍ ହେବା। ଆଉ ଭିଡ଼ିଓକେ ଦୁଇଥର ତିନିଥର କରିକିନା ବି ଦେଖିବେ ହେଲେ ବି ଆପଣମାନେ କେଭେ ବି ଆପଣମାନଙ୍କର ଭୁଲ ନିହେ। ଦେଖୁନ୍, ଗୋଟେ କଥା ଏ, କମର୍ରେ ଯେନ୍ ଫିଟିଂ ମାରସନ୍ ସେଟାକେ କିନି ଆପଣମାନେ ଯେନ୍ ଫିଟିଂ ବ୍ଲାଉଜ୍ ଦେଇଥିସନ୍, ଯେନ୍ ଜୁହ୍ନା ବ୍ଲାଉଜ୍ ଦେଇଥିସନ୍ ମାପ ଲାଗି, ସେ ବ୍ଲାଉଜ୍ର ଅଣ୍ଟା ଆଉ ନୂଆ ବ୍ଲାଉଜ୍ର ଅଣ୍ଟା କମର୍ କାଣା କରବେ ନା ମିଶେଇ ଦେବେ। ଆଉ ଯେନ୍ ଅଧିକା ଟିକେ ଥିସି ମିଶେଇ ଦେବେ। ଆଉ ତାର୍ ପରେ ସେ ଚିହ୍ନା ଦେଇଥିବେ, ସେନୁ ଇଞ୍ଚି ଟେପ୍କେ ବାକି ଯେନ୍ ଅଗଲି ଯାଇଛେ କପଡ଼ା ନେ ସେଟା ମାପିଦେବେ। ହେଲେ ମାପିଦେବେ, ଦେଖିବେ 10 କି 10.5 କି ଯାହା ବି ହଉ କି 11 ବି ହଉ, କାଣା କରବେ ନା ସେଟାକେ ଚାର୍ ଭାଗ କରିଦେବେ। ମାନେ ମନେକର 10 କଲ ହେଲେ 10କେ।
ଚାର୍ ଭାଗ କଲେ 2.5 ହଉଛେ, ହେଲେ 2.5 ଇଞ୍ଚି କମର୍ନେ ଦେବେ ଆଉ ଖାଙ୍କ୍ ତଲେ କିନି 2 ଇଞ୍ଚି ଦେବେ। ମାନେ ଯେତ୍କି ଦେଇଥିବେ, କମର୍ନେ ଯେତ୍କି ଫିଟିଂ ଲାଗି ସିଲେଇ ଚିହ୍ନା ଦେବେ, ତାର୍ ନୁ ହାଫ୍ ଇଞ୍ଚି କମ୍ କରିକିନା କାଖ ତଳେ ଦେବେ ସେଟାକେ। ଆଉ ହାତଟା କାଁ କରବେ ନା, ସେ ଯେନ୍ ପୁରୁଣା ବ୍ଲାଉଜ୍ ଥିବା, ସେଥିରେ ହାତ ମହୁରି କେତେ ଅଛେ, ସେ ହିସାବ ଥି ମହୁରିକେ ଦେଇକିନା ସିଲେଇ କରବେ। ଆଉ ଏନ୍ତା ହିଁ ଫିଟିଂ କରସନ୍ ଆଉ ବ୍ଲାଉଜ୍ ଫିଟିଂ ଆଏବା ଏନ୍ତା କଲେ। ଆଉ ଲୋକ୍ ଆଉ ଗୁଟେ ପ୍ରକାର ବି କରସନ୍ ନା, ମାନେ 9 ଇଞ୍ଚି ଥିବା ଯଦି ଗୁଟେ ସାଇଡ଼୍ ହେଲେ, ମାନେ ଆମର୍ ଚାର୍ ଭାଗର୍ ଭାଗେ ଯେତ୍କି ଥିସି ନା, ବୋଲେ ଚାରିଟା ପଛ୍ ଆଡ଼ଟାକେ 18 କରିଦେସନ୍ ଆଉ ସାଇଡ଼୍ ଆଡ଼େ 9 9ଟା 9 9 ଇଞ୍ଚ କରସନ୍, ହେନ୍ତା ବି ଜଏଣ୍ଟ କରସନ୍। କିନ୍ତୁ ମୁଇଁ ଇ ଯେନ୍ ଇ ତରିକାରେ ଫିଟିଂ ମାରସିଁ, ଠିକ୍ ହେସି କହୁନ୍ ତ, ଲୋକ୍କେ ଫିଟିଂ ଆଏସି ବୋଲେ ସେଥିର୍ଲାଗି ଇ ତରିକାଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କଲି। ଆଉ ଦେଖୁନ୍, ସବୁନୁ ବଡ଼୍ କଥା ହେଲା ଡର୍। ଡର୍ କେନ୍ସି ଥି ନି ରଖ୍ବେ, ଗୁଟେ हार के आगे जीत है। ଯଦି ବି ଆପଣମାନେ ଥରେ ଦୁଇଥର ଫେଲିୟର୍ ବି ହେଇଯାଉଛନ୍ ବୋଲେ ଡରବାର୍ କଥା ନୁହେଁ। କାଣା ହେସି ନା, ଭୁଲ୍ ହେଲେ କିନି ସେନୁ ଭଲ୍ ହେସି। ଯେତେବେଲେ ଭୁଲ୍ ହେସି, ହେନୁ ଆମେ କିଛି ଶିଖ୍ବାର୍କେ ପାଏସୁଁ। ଆଉ ପ୍ରତ୍ୟେକ ଜିନିଷ୍ନୁ ଆମେ ଶିଖ୍ସୁଁ। ତ ହେନ୍ତା ପହେଲା ଭୁଲ୍ ହେବା ହେଲେ କିନି କେବେ ବି ନି କଧରବେ ଯେ ମୋର୍ ଇ ଜିନିଷ୍ଟା ଭୁଲ୍ ହେଲା ବୋଲିକିନା। ଆଉ ମୁଇଁ କେନ୍ତା କରବି, ମତେ ଡର୍ ଲାଗୁଛେ, ମୁଇଁ ଏନ୍ତା ନି କରେଁ, କପଡ଼ା କାଟ୍ବି କେନେ ଖରାପ୍ ହେଇଯିବା, ହେ ସବୁ ଭାବନା ନି ରଖ୍ବେ। ଦେଖୁନ୍, ଗୁଟେ କଥା, ମନ୍ ଭିତରେ କନଫିଡେନ୍ସ ଥିବାର୍ କଥା ଯେ ମୁଇଁ ନିଜେ ଇ ଜିନିଷ୍ଟା କରିପାରବି ବୋଲିକିନା। ଆଉ ଜବ୍ ତକ୍ ନିଜର୍ ମନ୍ ଭିତରେ ନିଜେ ନି ଭାବବେ ବେଲେ କେହି କେନ୍ସି ପ୍ରକାର ଯେତେ ମୋଟିଭେଟ୍ ଦେଲେ ବି, ଆପଣମାନେ ମୋଟିଭେସନ୍ ଦେଲେ ବି ଆପଣମାନକେ କେଭେ ବି ଇଏ ନି ହେ, ମାନେ କାଣା କହେସନ୍ କି ଆପଣମାନକେ କାମ୍ କରବାର୍କେ ଇଚ୍ଛା ନି ଲାଗେ ବୋଲେ ହେନ୍ତା କଥା ଏ। ଆପଣମାନେ ନିଜେ ନିଜର୍ ଗୁଟେ ମୋଟିଭେଟର୍ ଆଅ, ନିଜେ ନିଜକେ ନିଜର୍ ମାଇଣ୍ଡକେ ଶକ୍ତ କରବେ ଯେ ନି, ମତେ ଏନି ହାଉ ଇଟାକେ ମତେ କରବାର୍ ଅଛି, ଇଟା ପରଫେକ୍ଟ ମତେ ବନାବାର୍ ଅଛି। ଆଉ ଦେଖ ବହେନ୍ ମାନେ, ମୁଇଁ ସିଓର ଆପଣମାନଙ୍କର୍ ଭିଡ଼ିଓ ଆନବି, କିନ୍ତୁ ଭାବୁଛେଁ ମୁଇଁ ପାଇପିନ୍ କେନ୍ତା ଲଗାସନ୍ ସେ ଭିଡ଼ିଓଟେ ସୁଟ୍ କରିଛେଁ ବୋଲେ ସେ ଭିଡ଼ିଓଟା ମୁଇଁ ପହେଲା ଆନବି ବୋଲି ଭାବୁଛେଁ। ମତେ କମେଣ୍ଟ କରିକିନା କହେବ, ସେ ଭିଡ଼ିଓ ଦେବି ନା କଟିଂ ଭିଡ଼ିଓ ଦେବି, ମତେ କମେଣ୍ଟ କରବ। ଆଉ thank you, ବହୁତ ବହୁତ ଧନ୍ୟବାଦ। ମତେ କମେଣ୍ଟ କଲ, ମତେ ଖୁସି ଲାଗଲା। କିନ୍ତୁ କେନ୍ କେନ୍ ଡିଷ୍ଟ୍ରିକ୍ଟର ଆଅ, ମତେ କମେଣ୍ଟ କରିକିନା କହେବ, ମତେ ଆହୁରି ଖୁସି ଲାଗ୍ବା, ମତେ ବହୁତ ଭଲ୍ ଲାଗ୍ବା। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ମୋର୍ ଭିଡ଼ିଓ ସେୟାର କରବ। ଦେଖ, ମୋର୍ ପୁରୁଣା ଭିଡ଼ିଓରେ ବି ବହୁତ ସାରା ଜିନିଷ୍ ଅଛେ, ଏନ୍ତା ଜିନିଷ୍ ଯେ ଯେନ୍ଟା ଆପଣମାନେ ବି ଜାନଲେ କାହାକେ କହିପାରବେ, ଜାନିପାରବେ। ଆକ୍ଚୁଆଲି ଶୁଣୁନ୍, ଗୁଟେ କଥା ମୁଇଁ ଇନେ କହିବି, ମୁଇଁ ଯେନ୍ କଥା ମାନେ କହିଛେଁ, ଯେନ୍ କଥା ମାନେ, ସେ ଜିନିଷ୍ ମାନେ ଆକ୍ଚୁଆଲି ମୋର୍ ମନଗଢ଼ନ୍ ନୁହେଁ ସେଟା କି ମୁଇଁ କେନ୍ସି ୟୁଟ୍ୟୁବରେ ଦେଖିକିନା ନି ଜାନି। ଦେଖୁନ୍, ୟୁଟ୍ୟୁବରେ ତ ମୁଇଁ ଦେଖିଛେଁ ଯେ ଆକ୍ଚୁଆଲି ଇ ଜିନିଷଟା ଭୁଲ୍ ଏ, ଇ ଜିନିଷଟା ଭଲ୍ ଏ, ଏନ୍ତା କର, ସେନ୍ତା କର। ଆକ୍ଚୁଆଲି ସେ ଜିନିଷଟା ଦେଖିଛେଁ ମୁଇଁ, କିନ୍ତୁ ମତେ ଠିକ୍ ନି ଲାଗଲା ଯେ ସେମାନେ ଇ ଜିନିଷ୍ ଗୁରା କାଁଜେ ସେୟାର କରିଛନ୍, ଏନ୍ତା କାଁଜେ ସେୟାର କରିଛନ୍ ବୋଲିକିନା ମୁଇଁ ଭାବଲି। ଆଉ ଦେଖୁନ୍, ମୁଇଁ ଗୁଟେ ପାଲା ଗାୟିକା ଆଏଁ ବେଲେ ଆଗେ କରୁଥିଲି, ପାଲା ଗାଉଥିଲି, କିନ୍ତୁ ମୋର୍ ଛୁଆର ଅସୁବିଧା ଲାଗି ମୁଇଁ ପାଲା ନି ଗାଏ ଏଥର। ହେଲେ ପାଲା ଗାଉଥିଲି ଯେତେବେଲେ ମୁଇଁ ଯେନ୍ଟା ଶାସ୍ତ୍ରବାଣୀ ଯେନ୍ଟା ଜାନିଛେଁ, ଲୋକ୍କେ ଯେନ୍ଟା ମୁଇଁ ଜନଉଥିଲି, ସେ ଜିନିଷ୍ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଛେଁ। ଆଉ ଦେଖୁନ୍, ସେ ଭିଡ଼ିଓ ମାନେ ବି ଆପଣମାନେ ବି ଶିଖୁନ୍ ଆଉ ନିଜର୍ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି କିଛି ସେୟାର କରୁନ୍ ଯେ ସେମାନେ ବି ଜାନବେ। ଦେଖୁନ୍, ମୁଇଁ ଗୁଟେ ଦେଇଛେଁ, ତୁଳସୀ ଗଛେ ଝନେ ମାନେ ପୂଜା କରବାର୍ କଥା ଆଏ କି ନୁହେଁ ବୋଲିକିନା ଝନେ କହିଥିଲେ। ଆକ୍ଚୁଆଲି ପୂଜା କରବାର୍ କଥା, କିନ୍ତୁ ତୁଳସୀ ଗଛକେ ନି ଛୁଇଁବ କି ତୁଳସୀ ପତର୍ ନି ତୁଲବ ରବିବାର ଦିନେ। ଆଉ ମୁଇଁ ଗୁଟେ ଭିଡ଼ିଓରେ ଦେଖିଥିଲି, ନାଇଁ ତୁଳସୀ ଗଛେ ପୂଜା ନି କରବ, ପାଏନ୍ ନି ଢାଲବ, କାଁ ନି କରବ। ରବିବାର ଦିନେ କାଁ ହେଲା ଯେ ପାଏନ୍ ନି ଢାଲବ? ଢାଲବ ପାଏନ୍, ସବୁ ମାନେ ସବୁ କରିହେବା, କିନ୍ତୁ ସେ ଗଛ୍କେ ନି ଛୁଇଁବେ କି ପତର୍ ନି ତୁଲବେ। ହେନ୍ତା ବହୁତ ସାରା ଟିପ୍ସ ଅଛେ, ବହୁତ ସାରା ଜିନିଷ୍ ଅଛେ। ମୋର୍ ପୁରୁଣା ଭିଡ଼ିଓ ମାନକେ ଆପଣମାନେ ଦେଖିପାରବେ। ଆଉ ସେ ଜିନିଷ୍ ଗୁରା କିନି ମୁଇଁ ଶାସ୍ତ୍ରରୁ ଜାନିଛେଁ, କେତେଟା ଭାଗବତରୁ ଜାନିଛେଁ, କେତେଟା ପୁରାଣରୁ ଜାନିଛେଁ, ତୁଳସୀ ପୁରାଣରୁ ଜାନିଛେଁ, ବହୁତ ଜିନିଷ୍ ହେନ୍ତା ଅଛେ। ମୁଇଁ ଯେନ୍ଟା ପୁରାଣରୁ ଜାନିଛେଁ ତୁଳସୀ କଥା, ସେ ଜିନିଷ୍ ହେନ୍ତା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ମୋର୍ ଭିଡ଼ିଓ ମାନେ ଦେଖିବେ ଆଉ ଜାନବେ। ଆକ୍ଚୁଆଲି ମୁଇଁ ସେଟା ଗୁରୁ ମତେ ଯେନ୍ଟା ଶିଖେଇଥିଲେ ସେଟା କହିଛେଁ କହୁ ତ। ଆଉ ମୁଇଁ ବହୁତ ସାରା ପାଲା ଗୁରୁମାନଙ୍କର ଟଚ୍ରେ ଆସିଛେଁ, ମାନେ ସେମାନେ ବି ମତେ ବହୁତ ଶିକ୍ଷା ଦେଇଛନ୍, ବହୁତ ଜିନିଷ୍, ଇ ଜିନିଷ୍ କରବୁ, ଏନ୍ତା କରବୁ, ଏନ୍ତା କଲେ ଏନ୍ତା ହେବା, ସବୁ ମତେ ସେମାନେ ଶିକ୍ଷା ଦେଇଛନ୍। ଆଉ ମୁଇଁ ଆକ୍ଚୁଆଲି ପହେଲାନୁ ହେତେ ମୁଇଁ ସିଲେଇଟା ଆକ୍ଚୁଆଲି ମୁଇଁ ପହେଲାନୁ ନି ଶିଖି। ପହେଲାନୁ ମୁଇଁ ମେଟ୍ରିକ୍ ଛାଡ଼ଲି, ମତେ 15 ବରଷ ଯେତେବେଲେ ହଉଥିଲା, ମୁଇଁ ହେତ୍କି ବେଲେ ପାଲା ଗାଇବା ଷ୍ଟାର୍ଟ କରିଦେଇଥିଲି 15 ବର୍ଷନୁ। ସେନୁ ଧୀରେ ଧୀରେ କଲି, 10-12 ବରଷ, 15 ବରଷ କଲି। ତାର୍ ପରେ ମ୍ୟାରେଜ୍ ପରେ ମୋର୍ ଛୁଆ ଏନ୍ତା ସିପି ଚାଇଲ୍ଡ ହେଇଗଲା। ସିପି ଚାଇଲ୍ଡ ହେଲା ପରେ ତାର୍ ପରେ ମୁଇଁ ଆଉ ବାହାରକେ ଯାଇକିନା କେନେ କାମ୍ କରବି କି ପାଲା ଗାଇବି ହେନ୍ତା ନି ହେଲା।
କାଁଜେ ଦେଖୁନ୍, ଦୁଇ ପଇସା ପାଇବି ବୋଲି ମୋର୍ ଛୁଆକେ ମୁଇଁ ଅସୁବିଧା ଥି ପକାବି, ସେ ଜିନିଷଟା ମତେ ଟିକେ ଠିକ୍ ନି ଲାଗ୍ଲା କହୁନ୍। ତାର୍ ପରେ ମୁଇଁ କାଁ କଲି, ମାନେ ସୋଚ୍ କେତେ ବସ୍ବି ଗୁଟେ ହାଉସ୍ ୱାଇଫ୍ଟେ, ଆପଣମାନେ ବି ଜାନୁଛନ୍, ଆପଣମାନେ ବି ସୋଚ୍ ଘରେ ବସି ବସି କେନ୍ତା ଆପଣମାନକେ ଲାଗୁଛେ ସେଟା ବି ଜାନୁଛନ୍। ବୋଲେ ମତେ ହେନ୍ତା ଫିଲ୍ ହେଲା ଯେ ମୁଇଁ ଘରେ ସୋଚ୍ କାଁ ହେଲା ଯେ ବସ୍ବି ବୋଲିକିନା। ଆଉ ମୁଇଁ ସିଲେଇ ଶିଖ୍ବା ଷ୍ଟାର୍ଟ କରିଦେଲି। ଆଉ କେନ୍ତା ଷ୍ଟାର୍ଟ କଲି? ମୁଇଁ ନିଜେ ନିଜର୍ ଗୁଟେ ମାନେ ନିଜେ ହିଁ ଶିଖ୍ଲି। ମୁଇଁ ନିଜେ ମୋର୍ ଲାଗି ଫର୍ମା ବନାଲି, ସେଟା ୟୁଟ୍ୟୁବ୍ରୁ ଦେଖିକିରି ନିଜେ ସବୁ କିଛି କଲି, ନିଜେ ଶିଖ୍ଲି। ରାତିର୍ 12 ବଜକେ 12 ବଜେ ଯାକର୍ ଶିଖେଁ ଆଉ ନିଜେ ସିଲେଇ କରେଁ। ନିଜେ ଦିନକ ଗୁଟେ ହେଲେ ବ୍ଲାଉଜ୍ କରେଁ। ଆଉ 15 ଦିନ୍କେ, ମାନେ 15 ଦିନ ତ ନି, 8 ଦିନ କେତେ ଆଠ ଖଣ୍ଡ କରବାର୍କେ ମୁଇଁ ସେନୁ ମୋର୍ ନିଜର୍ ଲାଗି କଲି, ନିଜର୍ ଲାଗି ପିନ୍ଧ୍ଲି। ସେନୁ ନାନୀ ଗୁଟେ ଇନେ କହେଁ, ଏଇଟା କେନ୍ତା ହେଇଛେ, କାଣା ହେଇଛେ, ସେମାନେ ବତନ୍ ଇ ଜାଗାଟା ଏନ୍ତା ଭୁଲ୍ ହେଇଛେ। ତ ମୋର୍ ଯେତେବେଲେ ଭୁଲ୍ ହୁଏ, ମୋର୍ ସାଙ୍ଗ ଗୁଟେ ଅଛନ୍, ତାହାକେ ବି ଗୁଟେ ଚ୍ୟାନେଲ୍ ଖୋଲିଛନ୍, ସେ ଶୁଭା ଡିଜାଇନର୍ ଏନ୍ କାଣା ବ୍ଲଗ୍ କି କାଣା ଗୁଟେ ଅଛେ ତାଙ୍କର୍ ଚ୍ୟାନେଲ୍। ତାହାକେ ମୁଇଁ ଫୋନ୍ କରିକିରି କହେଁ, ଏନ୍ତା ଏନ୍ତା ହେଇଛେ ହୋ ମୋକର, କେନ୍ତା କରବି ବୋଲିକିନା। ସେ ମତେ ସବୁ କିଛି ବତେଇ ଦେଇଛନ୍। ଆଉ ଇଟା ନ କଥା ଏ।